ଆ ଆ ଆ
ଆ ହେ ଆ ଆ।
ହେଲେ ଶେଷ ସମୟକୁ ମାଙ୍କର ଟିକେ ବନ୍ଦନା ପକେଇଦେବା। ତାପରେ ଟିକେ କହିଦେବା, ସରିବା। ଏ କାଳ ରାତ୍ରି କାତାୟନୀ ମଙ୍ଗଳା ମାତ, କାଳ ରାତ୍ରି କାତାୟନୀ, କର ଯୋଡ଼ି ପାଦେ କରେ ଦଇନି ଗୋ, କରେ ଦଇନି, କର କୃପା ବାରେ ନାରାୟଣୀ, ମଙ୍ଗଳା ମାତ ହଲୁଥା ଝୁଲୁଥା ଗୋ। ଏ ଖଟଙ୍ଗ ଧର ଘରଣୀ ମଙ୍ଗଳା ମାତ, ଖଟଙ୍ଗ ଧର ଘରଣୀ, ଖଣ୍ଡିଲୁ ଚଣ୍ଡ ମୁଣ୍ଡକୁ ଜନନୀ ଗଡକୁ ଜନନୀ, କରେ ଉଶ୍ୱାସିଲୁ ଏ ମେଦିନୀ, ମଙ୍ଗଳା ମାତ ହଲୁଥା ଝୁଲୁଥା ଗୋ। ଏ ମା ଗଜମତି ହାଡ଼ ମାଳି, ମଙ୍ଗଳା ମାତ ଗଜମତି ହାଡ଼ ମାଳି, ଗଳାରେ ତୋହର ପଡ଼େ ଉଛୁଳି ଗୋ, ପଡ଼େ ଉଛୁଳି, ଗଡ଼ି ହୋଇଲେ ମସୁର ମୌଳି, ମଙ୍ଗଳା ମାତ ହଲୁଥା ଝୁଲୁଥା ଗୋ। ଏ ମା ଘଡ଼ ଘଡ଼ି ଶବ୍ଦ ତୋର, ମଙ୍ଗଳା ମାତ ଘଡ଼ ଘଡ଼ି ଶବ୍ଦ ତୋର, ଘଡ଼ି କେବ ରାତି କରିଲୁ ଦୂର ଗୋ, କରିଲୁ ଦୂର, ଜାଣି ନ ପାରିଲେ ହର, ମଙ୍ଗଳା ମାତ ହଲୁଥା
ଝୁଲୁଥାରେ।
ଏ ମା ଅନ୍ତରୀକ୍ଷେ କେବେ ଯାଉ, ମଙ୍ଗଳା ମାତ ଅନ୍ତରୀକ୍ଷେ କେବେ ଯାଉ, ଆଉ କେତେବେଳେ ପାତାଳେ ରହୁ ଗୋ, ପାତାଳେ ରହୁ, ଏବେ ମାୟା ମୋହ ଘୋଟି ଦେଉ, ମଙ୍ଗଳା ମାତ
ହଲୁଥା ଝୁଲୁଥାରେ।
ହଉ ଆଲୋଚନା କର ହେ ଗାୟକ ମଣ୍ଡନ, ପଚାରୁ ମଛି ଆଉ ଏକ ପ୍ରସନ୍ନ। ଦେଖ ବେଳ ଆସି ହୋଇଗଲାଣି ଅବସାନ, ଏ କ୍ଳାନ୍ତ ହୋଇଗଲାଣି ଆମର ଗାହାଣ, ମଙ୍ଗଳା ମାତାଙ୍କର ଯିବାର ବେଳ, ଆଉ ଅଳ୍ପ ସମୟ ମାତ୍ର ଯେ ହୋଇବ ଖେଳ। ଆଉ ଏକ ପ୍ରସନ୍ନରେ ବନ୍ଦ କରିଦେବା। ଆଉ କେତେ ଗାହାଣ ତ ବୋଲିବ ବା।
ପଚାର ପଚାର ହେ ଗାୟକ ରତନ, କେଉଁ ପ୍ରଶ୍ନରେ ହେ ଆପଣଙ୍କ ମନ?
ହେଲେ ଅବନା ଚାରି ଅକ୍ଷର ମୋହର ନାମ, ଅବନା ଚାରି ଅକ୍ଷର ମୋହର ନାମ।
ହଁ ହଁ।
ବାପାଙ୍କ ଗଳାରେ ମୁଁ ଅଛି ପଡ଼ିଣ।
ହଁ ହଁ।
ଏବେ କହିଦେବ ମୋର ନାମ ଆହେ ଦେବତା, ଏବେ କହିଦେବ ମୋହର ନାମ।
ଅବନା ଚାରି ଅକ୍ଷର, ତାପରେ
ବାପାଙ୍କର ଗଳାରେ ପଡ଼ିଛି।
ବାପା
ବାପାଙ୍କର ଗଳାରେ ହାର ହେଇକି ଅଛି।
ହଁ।
ଅବନା ଚାରି ଅକ୍ଷର ନାମ ମୋହର, ବାପାଙ୍କର ମୁଁ ଗଳାର ହାର।
ବାପାଙ୍କର ଅବନା ଚାରି ଅକ୍ଷର, ବାପାଙ୍କର ହେଲି ଗଳାର ହାର।
ହଁ।
ବାପାଙ୍କର ହେଲି ଗଳାର ହାର।
ହଁ ହଁ।
ଆଚ୍ଛା, ଅଜଗବ ହେଲା ପୁଣି ଚାରି ଅକ୍ଷର।
ହଁ ହଁ।
ଦଶରଥ ବୋଇଲେ ହେଲା ଚାରି ଅକ୍ଷର।
ହଁ ହଁ।
ଅବନା ପୁଣି ହେବ ଚାରି ଅକ୍ଷର।
ହଁ ହଁ।
ବାପାଙ୍କର ଗଳାରେ ହୋଇଗଲି ହାର।
ହଁ ହଁ।
କୋ ଚାରି ଅକ୍ଷରକୁ କରିବି ସାର?
ହଁ।
କିଏ ବାପା ପୁଣି କା ଗଳାରେ ଅଛି?
ହଁ ହଁ।
ଶିବଙ୍କର ଗଳାରେ ସର୍ପ ଝୁଲୁ ଅଛି।
ହଁ।
ଭୁଜଙ୍ଗ ବୋଲି ହେଲା ତିନି ଅକ୍ଷର ହଉଛି। ଯଦି ଏ ଦିଗରେ ତୁମ୍ଭର ନାହିଁ ମନ, ଆଲୋଚନା କର ହେ ଗାୟକ ମଣ୍ଡନ। ଶିବଙ୍କର ଗଳାରେ ଭୁଜଙ୍ଗ ରହିଛି।
ହଁ ହଁ।
ଶିବଙ୍କର ମସ୍ତକେ ଗଙ୍ଗା ରହିଅଛି।
ହଁ।
ଚାରି ଅକ୍ଷର ପୁଣି ହେବ ଅବନା।
ହଁ ହଁ।
ଛନ୍ଦ କରି ପ୍ରଶ୍ନ ପଚାରିଲ ସିନା।
ହଁ।
ଶଶଧର ବୋଇଲେ ଚାରି ଅକ୍ଷର।
ହଁ ହଁ।
ଶଶଧର ବୋଇଲେ ହେଲା ଚାରି ଅକ୍ଷର।
ହଁ ହଁ।
ଅବନା ଅକ୍ଷର। ମନ କି ପାଉଛି ହେ ଗାୟକ ସୁନ୍ଦର।
ସେ ଆଡ଼କୁ ଗଲେ ମନ ଅଣ୍ଟିବ ନାହିଁ, ଆଉ କେଉଁ ବାଟରେ ହେ ଦେବତ କହି, ସେ ଆଡ଼କୁ ଗଲେ ନ ହୋଇବ ପୁରାଣ।
ଶଶଧର କହିଲି ଯେବେ ନ ଅଣ୍ଟିଲା ମନ, କାହାର ଗଳାରେ ହେଲା ହାର ହୋଇଣ? ଶିବଙ୍କୁ ଏକା ମୁଁ ଅର୍ଥ ବାନ୍ଧୁଅଛି, ତାହାର ଗଳାରେ କିଏ ହାର ହୋଇଛି? ଅବନା ଚାରି ଅକ୍ଷର ହେବ ତା ନାମ।
ଆହା।
ଲୟ କରି ଶୁଣ ହେ ଗାୟକ ସୁନ୍ଦର।
ଆହା।
ଶିବଙ୍କର ଗଳା ଦେଶରେ ଝୁଲୁଅଛି, ଅବନା ଚାରି ଅକ୍ଷର ହୋଇଅଛି। ଅଜଗର ବୋଇଲେ ହେଲା ସର୍ପର ନାମ। ଅଜଗର ବୋଇଲେ ହେଲା ସର୍ପର ନାମ।
ଅଜଗର ସାପ କେବେ ନାହିଁ ତ ଜାଣ, ସେ ଆଡ଼କୁ ଗଲେ ନହିବ ଏ ପୁରାଣ, ଆଉ କେଉଁ ପ୍ରକାର ହେ ଦେହ କହିଣ।
ଅବନା ଚାରି ଅକ୍ଷର ଶିବଙ୍କର ଅଛି। ହଁ।
ଶିବ ବାପା ହଉଛନ୍ତି ଆଜ୍ଞା ଯେ କିନ୍ତୁ ସିଆଡ଼େ ହବନି।
ବାପା ଶିବ। ଓ, ଶିବାଡ଼ ହବନି। ଆଉ କାହାର ଗଳାରେ ପୁଣି ହୋଇଅଛି ହାର?
ହଁ।
ବାପା ବୋଲି ପ୍ରଥମେ ତାକୁ ଧର।
ନିଶ୍ଚୟ।
ଜଗତରେ ନାରାୟଣ ବୋଲାଇଲେ ବାପା, ନାରାୟଣ କହିଲେ କି ମନ ପାଇଯିବ ଏକା।
କୌସ୍ତୁଭ, କୌସ୍ତବ ନାହିଁ।
କୌସ୍ତୁଭ।
କୌସ୍ତୁଭ।
ସ୍ତୁ ଲାଗିଗଲା।
ହଁ, ସ୍ତୁଭ, କୌସ୍ତୁଭ ନାହିଁ।
ହଁ? ପାରିଆ ତ ହବନି। କୌସ୍ତମଣି ହବନି। ଆଚ୍ଛା, ନାରାୟଣ ଗଳାରେ ଝୁଲୁଛି ପୁଣି ବୈଜୟନ୍ତ ମାଳ।
ବୈଜୟନ୍ତ।
ବୈଜୟନ୍ତ ବୋଇଲେ ବ୍ୟଞ୍ଜନ ନାଗୁଛି ବ୍ୟପଦ। ବୈ ଐକାର ନାଗୁଛି ବୈଜୟନ୍ତ। ପୁରା ଅବନା, ମାନେ ସାଧା ଅବନା, ସେ ଅଙ୍କ ଅଙ୍କ ଅଙ୍ଗ ଅଙ୍ଗ ଲାଗିବନି।
ଲାଗିବନି?
ନା, ସିଏ ଅବନା। ହଁ।
ଅବନା। ଦିନ ଯାକ ହେଲାଣି ପୁଣି ଡାଙ୍ଗ ବେଙ୍ଗ କଇଁଚ, ମୁଣ୍ଡରେ ବସୁନାହିଁ ପଦ ଯାକ। ନାରାୟଣ ଯେବେ ପୁଣି ବାପା ବୋଲାଇଲେ, ତାଙ୍କର ଗଳାରେ ଝୁଲୁ ଅଛି ତ ଭୋଲେ ଅବନା ଚାରି ଅକ୍ଷର ଝୁଲୁ ଅଛଇ, ଗଳାରେ ହାର ପଡ଼ି ସେ ରହିଥାଇ।
ଆଚ୍ଛା ଆଚ୍ଛା, ହଁ, କେତେ ଗଳାରେ କେବେ ଚାରି ଅକ୍ଷର ନୋହିଛି, ପ୍ରଥମରେ ଚାରି ଅକ୍ଷର ଯେ ହୋଇଛି। ଗଳାରେ ଯେତେବେଳେ ସେହି ଝୁଲିଲା, ଚାରି ଅକ୍ଷର କେବେ ତ ନୋହିବ ପରା। ଗଳାରେ ତିନି ହେଇଯାଉଛି, ଝୁଲୁଛି।
ବୈଜୟନ୍ତ ହେଲାନି। ଚାରି ଅକ୍ଷର ଅବନା ଅକ୍ଷର। ହବ କି ବରଗଛ ଗଳା ଗଳା? ଆ ବୃନ୍ଦାବତ ହଉନି, ଅବନା ହଉଛି କି? ତୁଳସୀ ହବନି। ହଁ।
ହସଉକାର ଲାଗୁଛି ପରା।
ହବନି, ହବନି। ତୁଳସୀ ନା ଅଛି?
ତୁଳସୀଙ୍କର ନାଁ ଅଛି, ଅମରକୋଷରେ ଅଛି, ସେଟା ମୁଁ କହିବି।
ହବନି। କିନ୍ତୁ ନାରାୟଣ ହେବ, ବାପା ହେବେ ନା? ନାରାୟଣ ବାପା।
ଆଁ?
ନାରାୟଣ।
ଦେଖନ୍ତୁ, ଟିକେ ଦେଖନ୍ତୁ, ଦେଖନ୍ତୁ। ବାପା କେତେ ଅଛନ୍ତି?
ଆଚ୍ଛା, ନାରାୟଣ ଜଗତରେ ବାପା ବୋଲାନ୍ତି, ବ୍ରହ୍ମା ଗୋଟିଏ ପୁଣି ବାପା ହେଉଛନ୍ତି। ବାପା ଗୋଟିଏ ପୁଣି ବାପା, ବ୍ରହ୍ମା ଗୋଟିଏ ପୁଣି ବାପା ହେଉଛନ୍ତି। ବ୍ରହ୍ମାଙ୍କର ଗଳାରେ ପୁଣି କିଏ ଝୁଲୁ ଅଛି?
ଆଚ୍ଛା।
ସେ ବାପା ହବନି।
ହବନି।
ହବନି। ବ୍ରହ୍ମା ହେଲେ ହେବେନି, ନାରାୟଣ ହେବେନି।
ନାରାୟଣ।
ଆଁ?
ତମେ ଯୁଆଡ଼େ ଯାଉଛ ନାରାୟଣ ହେବେ।
ନାରାୟଣ ହେବେ।
ନାରାୟଣ ହେବେ। ମୁଁ ତ କହୁଛି ଆଉ ନାରାୟଣ।
ଆ ହବନି। ଚଉ ଉ ଲାଗିଲା ନା? ଉ ଉଟା ତ ଅକ୍ଷର ଗୋଟେ ଅକ୍ଷର ନା, ଉଟା ଗୋଟେ ଅକ୍ଷର, ଚ ଗୋଟେ ଅକ୍ଷର, ଚଉରା। ଆ ପାରିଆ ତ ହଉନି। କମଳ ତିନି ଅକ୍ଷର। ରାଜୀବ ହବନି। ନାରାୟଣ ଗଳରେ କାଶିଏ ଝୁଲୁ ଅଛି, କୌସ୍ତବ କହିଲେ ମନା କରିଲ ଆସି। ବୈଜୟନ୍ତ କହିଲେ କାଟିଲ ପୁରାଣ, ଆଉ କି ପଦାର୍ଥ ଝୁଲୁଛି ଗଳା ଦେଶେ ଜାଣ। କି ପଦାର୍ଥ ଝୁଲୁଛି ପ୍ରଭୁଙ୍କର ଗଳାରେ, ଚାରି ଅକ୍ଷର ବନା ହେବ ଥରେ। ବଡ଼ ବିଷମ ପଦ ଅକ୍ଷର ବୋଇଲେ ଡର ଲାଗୁଛି। ପଣ୍ଡିତ ଆଜ୍ଞା, ଆଉ ହେତୁ ହେଉନାହିଁ। ନାରାୟଣ ଗଳରେ କି ପଦାର୍ଥ ଝୁଲଇ? କମଳ ତିନି ଅକ୍ଷର। କମଳ ହବ? କମଳ।
କମଳ ହେଲେ ହବନି। ହଁ, ପଦ୍ମ ଫୁଲର ଅନ୍ୟ ନାମ କମଳ, କିନ୍ତୁ ଏଇଟା
ହବନି।
କେତେବେଳେ କମଳ ନ ମିଳେ କେମିତି ହବ?
ପାଞ୍ଚ ଅକ୍ଷର କମଳ ଦଳ ମିଶେ ପାଞ୍ଚ ଅକ୍ଷର ଯାଉଛି। ନାଇଁ।
ଆ ଅକ୍ଷର ଲାଗିବ ଯିଏ ହଉ ଆକାର ହଉ। କହିଦିଅ ଆପଣ, କହିଦିଅ, ବନ୍ଦ କରିବା।
ହଁ, ମୁଁ ପୁରାଣଟା କହିଦେଇକି ଟିକେ କହିବ ନା?
ପୁରାଣ।
ଜୟ ଜଗନ୍ନାଥ। ହଁ।
ନାରାୟଣ ହେବେ ଯେ ହେତୁ ହଉନି, ଆଉ ଛୁଉନି ମୁଣ୍ଡ।
ହଁ?
ମୁଣ୍ଡ ହେଇଠି ହେଲା, ଆଉ ଛୁଉନି।
ଏଇଟା ଗୋଟେ ପୁରାଣ ଅଛି, ଜଗନ୍ନାଥ ପୁରାଣ ବୋଲିକିରି ଆପଣ ଦେଖିଥିବେ। ଜଗନ୍ନାଥ ପୁରାଣରେ ଜଗନ୍ନାଥଙ୍କର ମହିମା ସେ ବିଷୟରେ ବର୍ଣ୍ଣିତ ହେଇଛି। ଗୋଟେ ଦମନକ ବୋଲି ଅସୁର, ତା ନାଁ ହଉଛି ଦମନକ, ଦମନକ। ସେ ଅସୁର ବ୍ରହ୍ମା ବଳରେ ବଳିଆନ ହୋଇ ଏ ଯେତେ ଋଷିମାନଙ୍କୁ ହତ୍ୟା କଲା, ବାଟରେ ଯିଏ ଗଲା ଖାଇଲା, ସମୁଦ୍ର ଭିତରେ ଯିଏ ଥିଲା ତାକୁ ଖାଇଲା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସବୁଆଡ଼େ ବୁଲି ଯେତକ ଧର୍ମ କର୍ମ ନଷ୍ଟ କଲା। ବାସ୍, ସେଇଟାକୁ ବଧ କଲେ। ଭଗବାନ ବିଚାର କଲେ, ୟାକୁ ନ ମାରିଲେ ହବନି। ତାକୁ ପାଣି ଭିତରେ ପଶି ବଧ କଲେ। ବଧ କରିବାରୁ ସେ କହିଲେ ଯେ ପ୍ରଭୁ, ମୋତେ ବଧ କରୁଛ, ମୋତେ ଗୋଟେ ବର ଦିଅ, ସଦାକାଳେ ତୁମର ଅଙ୍ଗ ସଙ୍ଗ ମୁଁ ରହିବି।
ଲାଭ କରିବି।
ତାକୁ ବଧ କଲେ। ବଧ କରିକି ଦୟଣା ମାଳ କରିକିରି ପକେଇଛି ଆଜି। ସେଇଟା ଦୟଣା।
ଦୟଣା।
ତିନି ଅକ୍ଷର। ଫାଷ୍ଟ ଅବନା ଚାରି ଅକ୍ଷର ଥିଲା, ତାପରେ ତିନି ଅକ୍ଷର ହେଲା ଦୟଣା ହେଲା। ଏଟା ଜଗନ୍ନାଥ, ହଁ, ଜଗନ୍ନାଥ ପୁରାଣ।
ବନ୍ଦ କରିବା ଏଥର।
ଶୁଣ ଇଆଡ଼େ, ତମେ ଦି ଜଣ ଯାକରୁ ଯିଏ କହୁଛ କୁହ। ବୋପା ଧଇଲା ପୁଅ ଖାଇଲା, ତାହିଁରେ କି ଭାବ ରହିଲା? ବୋପା ଧଇଲା ପୁଅ ଖାଇଲା, ତାହିଁରେ କି ଭାବ ରହିଲା? ଦି ଜଣ ଯାକରୁ ଯିଏ କହୁଛ କୁହ। ଚଲେଇ ଦିଅ ଭାଗରେ। ହଁ।